ୱେଷ୍ଟବେଙ୍ଗଲର ପାଖାପାଖି 86-87 ଲୋକ ଆମ ପାଖରେ ଗତ 5-6 ଦିନ ଆସିକି ରହିଥିଲେ। ସେମାନେ ହାଇଦ୍ରାବାଦ, ସିକନ୍ଦରାବାଦ ଇଏ ସାଇଡ଼ରୁ ଚାଲି ଚାଲିକି ଯେତେବେଳେ ଆସିଥିଲେ ତ ଆମର ମୋଟୁ ପଏଣ୍ଟକୁ ରିପୋର୍ଟ କରିଥିଲେ। ସେମାନଙ୍କୁ ଆମେ ତାପରେ ଆମର ବାଉଣ୍ଡ୍ରି ଯେଉଁ ଚେକପୋଷ୍ଟ ଅଛି ସେଇଠିକି ଆମେ ତାଙ୍କ ଡିଟେଲ୍ ସବୁ ନୋଟ୍ କରିକି ଟ୍ରାନଜିଟ୍ ପଏଣ୍ଟରେ ରଖିଥିଲୁ, ଯେମିତିକି ସେ ଅନ୍ୟ ଷ୍ଟେଟ୍ର ଲୋକ ଅଛନ୍ତି, ରେଜିଷ୍ଟ୍ରେସନ୍ ନ କରିକି କିନ୍ତୁ ଡିଟେଲ୍ସ କରିକି ରଖିଥିଲୁ। ତାଙ୍କୁ ଆମେ 6-7 ଦିନ ହେଲା ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ରଖିଥିଲୁ। ଏବେ ବସ୍ର ଆରେଞ୍ଜମେଣ୍ଟ କରିକି ଆମେ ପଠେଇଛୁ। ପଶ୍ଚିମବଙ୍ଗାଲର ଯେଉଁ ଜିଲ୍ଲାପାଳ ଅଛନ୍ତି, ଯେଉଁ ବର୍ଡରିଂ ଜିଲ୍ଲାପାଳ, ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସୋ that ସେ ତାଙ୍କୁ ରିସିଭ୍ କରିବେ ଆଣ୍ଡ ସବୁ ଫେସିଲିଟେସନ୍ ବ୍ୟବସ୍ଥା ହେଲା ପରେ ଆମେ ବସ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ତାଙ୍କୁ ଏଠୁ ପଠାଉ।
पैदल से आया, पैदल से आने आने में वो कुछ ट्रक भी नहीं मिला, पैदल से पूरा आया, 5-6 दिन लग गया वो मोटू बॉर्डर आने में। उड़ीसा का सरकार, मलकानगिरी का कलेक्टर साहब बहुत अच्छा है। हम जितना दिन जिंदा रहेंगे कलेक्टर साहब का नाम करेंगे, नाम लेंगे। हमको बास दिया है भेजने के लिए, खाना भी दे रहा है, अच्छा से पैसा भी दे रहा है घर जाने के लिए। लेकिन हमारा बंगाल का मुख्यमंत्री कुछ भी नहीं किया है, उसका नाम हम लोग नहीं लेंगे।